Wow, very wonderful.
ଏଟା କି ମେଡିସିନ ଦେଉଛ କି? नहीं नहीं, ପିଆଜ is beautiful.
हरामी हो बेटा।
यही नहीं, अभी और सुनिए।
हाँ,
कौन है ये लोग?
ये चुड़ियांगी is beautiful.
अरे साला, तुम लोग पागल है क्या? पागल है तुम लोग? कौन है?
और ये सब लड़कियों के लिए, हमारे के लिए नहीं।
ये आपको हमें दिखा रहा था।
नहीं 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 नहीं, मेम साहब, इन लोगों ने आपको नहीं देखा।
नहीं नहीं नहीं, देखा, पूरा देखा।
जान से मार दूंगा।
तो गाइस, उसको देख सकते हो, वो जा रहा है।
मेरा माल तो।
ये
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନ ଖାଦି ପିଦି ପାସରି ଗଲି।
इतना एटीट्यूड क्यों दिखाती है तू? किस चीज का घमंड है तेरे अंदर?
ये यहाँ पर गोभी है और वगैरह वगैरह है। नहीं नहीं, ऐसे नहीं बोलते हैं। और 25 के लिए है यहाँ पर क्रिसमस।
साले तू।
और लड़कियों को दिखाएंगे। तो गाइस, यहाँ पर क्रिसमस के लिए है, यहाँ पर देख सकते हो। और यहाँ पर ऐसे नहीं देखेंगे, लोग मेरे को देख के जल रहे हैं गाइस।
अच्छा।
मैं ब्लॉगर हूँ ना।
क्या बोला?
तेरी बहन का छमछम बाबली मारू, तुमको का कंजूरिंग हो रही है।
इसलिए ତ 4ଟା ହେଇଥିବ, 4ଟାରେ ସନ୍ଧ୍ୟା, ହଁ, ସନ୍ଧ୍ୟା 4ଟା ହେଇଛି ଏବେ। ତ ଗାଇସ୍, 4ଟା ହେଇଛି ଏବେ ବସ୍। ତ ଗାଇସ୍, 4ଟାରେ ବି ଏତେ ଗହଳି ଦେଖନ୍ତୁ।
ए, वो देख, वो देख, वो देख, वो।
शिट।
ତ ଦେଖୁଛନ୍ତି, चप्पल वगैरह है यहाँ पर, चूड़ियाँ वगैरह है। ହଁ, ଏବେ ଜାଣିଛି। କିଏ ଗଲା ପରା। चूड़ियाँ वगैरह है, ऐसे बाजार है अच्छे से। तो देख सकते हो। देख सकते हो गाइस। ତ ଗାଇସ୍, ଦେଖନ୍ତୁ ଗାଇସ୍, ଏମିତି ପୁରା ଟଙ୍ଗା ହେଇଛି ବଜାର ପାଇଁ। ଦେଖାଯାଉନି ଗାଇସ୍, ଲୋକମାନେ ଗହଳି ଅଛନ୍ତି ବର୍ତ୍ତମାନ। ଡିସେମ୍ବର ଅଫର ଏକା ନା, ଡିସେମ୍ବର ଅଫର ଦେଖୁଛନ୍ତି, ଦେଖନ୍ତୁ ଭଲ କି।
100 ଟଙ୍କା ମାଲ, 100 ଟଙ୍କା ମାଲ।
100 ଟଙ୍କା ମାଲ, 100 ଟଙ୍କା ମାଲ।
साले तू।
ମାତ୍ର କିଲୋ 100 ଟଙ୍କା।
100 रुपया दे।
ଏତେ ମାନେ ସନ୍ଧ୍ୟା ହେଇଗଲା ଗାଇସ୍।
ଅନ୍ଧାର ଅନ୍ଧାର ଦେଖାଯାଉଛି।
ଅନ୍ଧାର ଅନ୍ଧାର ଦେଖା ହଉଛି। ଆଉ କ'ଣ କରିବା, ଆମର ଆଇଫୋନ୍ ନାହିଁ। ଆଇଫୋନ୍ ହେଇଥିଲେ
लड़की बड़ी अनजानी है, सपना है सच है।
ओह यार।
ପୁରା
लेकिन एक सेकंड।
है
मौसम तो ऐसा लग रहा है दिल गार्डन गार्डन हो रहा है।
ଦେଖାନ୍ତା। ଆଉ ଆଇଫୋନ୍ ନାହିଁ। ଆଉ ମିନି ବଜାରରେ କେମିତି ଗହଳି ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଲାଇନ୍ ଲାଗିଛି ଗାଇସ୍।
ବ୍ଲଗ ବନା, ମୋ ପ୍ୟାଣ୍ଟ ଗୁଡ଼ିକ କେତେ ଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଏକାନେ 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 ସବୁଆଡ଼େ ସବୁଆଡ଼େ ଲାଇନ୍ ଲାଗିଛି।
ଚାଲ।
କୋଉଠିର ଦେଖି ହୁଏ, ଏତେ ଅଛି ଗାଇସ୍, ଦେଖନ୍ତୁ। ହଁ, ଆଜି ଟିକେ ବହୁତ ମାନେ ବହୁତ ସାମାନ ଆଇଛି ଗାଇସ୍, ବହୁତ ସାମାନ ଆଇଛି। ଦେଖନ୍ତୁ, ସାଇଜ କରି ଦେଖି ଦେଉଛି। ହଁ, ଟିକେ ରୁହ। ଦେଖନ୍ତୁ ଗାଇସ୍, ସେମିତି ପୁରା ଅଛି ଡ୍ରେସ୍ ପ୍ୟାଣ୍ଟ, ମାନେ ଦେଖିକି କିଣିବାକୁ ଇଚ୍ଛା ଲାଗୁଛି ଗାଇସ୍। ହେଲେ କ'ଣ କରିବା, ହେଲେ କେତେ କିଣିବୁ ଗାଇସ୍? ଆଉ ଇଆଡ଼େ ବି ଅଛି ଗାଇସ୍, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇସ୍। ଆଉ ଆମର ଭାଇ ଜଣେ କିଣିବି କହୁଥିଲେ। ଦେଖନ୍ତୁ, ଟିକେ ଦେଖେଇ ଦେଉଛି ଭଲକିରି। ଦେଖନ୍ତୁ, ଇଆଡ଼େ ସବୁ ଦେଖନ୍ତୁ, ଏତିକି ଏକା।
Wow, very wonderful.
So cute, କଳା କଳା ପ୍ୟାଣ୍ଟ ସାର୍ଟ।
ଅଣ୍ଟା ବେଶୀ ବଡ଼ ହେବ।
ତ ଗାଇସ୍, 100 ଟଙ୍କାର ରେଟ୍ର ପୁରା 320 କହିଦେଲେ ଗାଇସ୍। ଆଉ କ'ଣ କରିବା, ଆଉ ଥାଉ।
ବସ୍ ଷ୍ଟାଣ୍ଡ ଯିବା ଆସ।
लेकिन ये साला कर क्या रहा है यहाँ पे?
Play by TF card.
ଏଇ ଯୋଉ କାନଟା ବିନ୍ଧୁଛି, କାନ କେତେ ଲୋକର ଆଜ୍ଞା ପାଚିଗଲା, କାନରେ ପୂଜ ପାଣି ବାହାରୁଛି।
तो गाइस, देख सकते हो, इधर ये कुछ दे रहे हैं, क्या दे रहे हैं हमको पता नहीं, तो देख सकते हो क्या दे रहे हैं, पूछेंगे इसको। ये देख सकते हो भाई, क्या है?
କହିଲେ ନେଲି ଏମିତିକା ଲୋକଙ୍କର ଟୋଟାଲ କାମ।
ଏ ଯୋଉ ହାତ ଗୁଡ଼ା ଆଜ୍ଞା ଝିମା ଝିମା ଲାଗୁଛି, ସବୁ
ଡରେ ପକୁଆ।
ବେଶୀ କୁଣ୍ଡେଇ ହଉଛି ରାତିରେ, ପାଣି ଗୁଡ଼ା ବାହାରୁଛି।
ଯଦି ଜଳାପୋଡ଼ା ବାଟ ହେଇଗଲା, ଏ ଗଣ୍ଠି ଆଣ୍ଠୁ ଗୁଡ଼ାକ ଫୁଲିଗଲା,
ଦେଖ ଭାଇ, ଏଇଟା କଣ ଏଇଟା ଗୋଟେ
ଦିନକୁ କେତେ ଥର ଲଗେଇବେ?
ଆପଣ ଦିନକୁ ଦୁଇଥର ଲଗେଇବାର ବହୁତ କଷ୍ଟ
क्या है, देख सकते हो ये।
ସକାଳେ ସନ୍ଧ୍ୟା।
ପାଉଛନ୍ତି ଆଜ୍ଞା। ଥରେ ଆମର ବୁଢ଼ା ବୁଢ଼ା ଆଜ୍ଞା ଆପଣ ଇଏ ରସକୁ
ଏଟା କି ମେଡିସିନ ଦେଉଛ କି?
ଏଇଟା ସବୁ ବଥା ପାଇଁ, ବାତ ପାଇଁ, ଗୋଡ଼ ବଥା ପାଇଁ, ଅଣ୍ଟା
ନେଇକରି ଏବେ ବି ବର୍ତ୍ତମାନ ଟିକେ ମାଲିସ କରିବେ
ହଁ
ବଥା ପାଇଁ, ଆଣ୍ଠୁ ବଥା ପାଇଁ,
ଆଉ ଏବେ ବି ମାଲିସ କରି
ହଁ,
ସବୁ ପାଇଁ ଦଉ।
ଆପଣ ଟିକେ ଚାଲି ବୁଲି ଉଠି ବସି ଦେଖନ୍ତୁ କେତେ କାମ କେତେ ଗୁଣ ଉପକାର ହେଉଛି।
ସବୁ ପାଇଁ।
ନିଜେ ବି ଆଜ୍ଞା ଲଗେଇଦେଲେ ଆମର ଇଏ ଚେରମୂଳି ଜିନିଷର ଆଜ୍ଞା କାମ ଗୁଣ ଉପକାର ଭାଇ ଜାଣିପାରିବେ। କିନ୍ତୁ ବାବୁ ଥରେ ଲଗେଇବାର ପଇସା ନାହିଁ, ଆଜି ଟିକେ ଲଗେଇକରି ବର୍ତ୍ତମାନ ବି ଟିକେ ଆପଣଙ୍କର ଗାଁରେ ବୁଲି କରି ଆସନ୍ତୁ ଯେ କେତେ କାମ ଗୁଣ ଉପକାର ଦେଖାଉଛି।
ମୋର ବ୍ଲଡ ଟେଷ୍ଟ କଲେ ସ୍କିନ୍ ଆଲର୍ଜି ବାହାରିଲା।
ଥରେ ବ୍ୟବହାର କରିଦେଲେ ବି ଆମର ଇଏ ଚେରମୂଳି ଜିନିଷର ଆଜ୍ଞା କାମ ଗୁଣ ଉପକାର
ଆଉ
ଲଗାଅ।
ଆପଣମାନେ ଆଜ୍ଞା ଜାଣିପାରିବେ।
ମେଡିସିନ ଖାଉଛି, ଟୋଟାଲ ଭଲ ହଉନି ପ୍ରାୟ ହେଲେ।
କାହିଁକି ଦେଖନ୍ତୁ 305 ପ୍ରକାର ଚେରମୂଳି ଭାଗ ଇଏ ତେଲରେ
ହଁ,
5 ବର୍ଷ ଖଣ୍ଡେ ହଉଛି, ମେଡିସିନ ବହୁତ ଥର ଖାଉଛି, ଲାଷ୍ଟକୁ ମତେ ବିଶ୍ୱାସ ଲାଗୁନାହିଁ।
ମିଶିକରି ଏ ରସ ଭାଗଟା ଆମର ଗୋଟେ ତିଆରି କରାହେଉଛି। ସର୍ବାଙ୍ଗ ଦର୍ଦନାଶକ ବାବୁ, ଇଏ ତେଲ ଆମର 6ଟା ରୋଗକୁ ଆଜ୍ଞା ଗ୍ୟାରେଣ୍ଟି କାମ ଦେବ। ବହୁତ ଲୋକଙ୍କର ମୁଣ୍ଡ ବଥା, ଅଧ କପାଲି ଫାଳେ ମୁଣ୍ଡ ବଥା ଆଜ୍ଞା ଏ ରସକୁ ନେଇକରି ଥଣ୍ଡାରୁ କିମ୍ବା ଇସନଫୁଲିଆରୁ ମୁଣ୍ଡ ବଥା ହେଉଛି, ବର୍ତ୍ତମାନ ଟିକେ ଲଗାଅ। କାହିଁକି ବହୁତ ପ୍ରକାର ଗଛ ବାବୁ ପଡ଼ିଛି ଏଇ ଭାଗରେ ଆମର ପଡ଼ିଛି। ଦେଖନ୍ତୁ ଗରୁଡ଼ ଚେର, ଆମର ବେଲ ଗଛ, ମୂର୍ତ୍ତ ସଞ୍ଜୀବନୀ, କେକରା ସିଙ୍ଗି, ତା ଭିତରେ ଭୂଇଁ କଖାରୁ ଗଛ, ପାତାଳ ଗରୁଡ଼ ଚେର, ଭିଙ୍ଗରାଜ ଗଛ, ତେଜବଲ ଗଛ, ଜାଇଫଳ, ଲବଙ୍ଗ, ଶୁଣ୍ଠି,
ସେଇଟା
2-3 ବୁନ୍ଦା ହାତରେ ବାହାର କରିବ, ଅଧିକ ମାତ୍ରାରେ ତେଲ ବାହାର କରିବନି।
ପିପୁଳି, କବାବ ଚିନି, ଭିଡ଼ିଙ୍ଗ ମଞ୍ଜି ଆଜ୍ଞା, ଲସୁଣ, ତା ଭିତରେ ବଣ ପିଆଜ ବାବୁ, କେତେ ରକମର ଚେରମୂଳି ଭାଗ ଦେଖ ଇଏ ହାଣ୍ଡିରେ ଆମର ପଡ଼ିଛି।
2 ବୁନ୍ଦା ଖାଲି ଏମିତି କରିକିରି ବାସ୍ନା ଯେମିତି ହେଇଯାଉ ଏମିତି ଲଗେଇବ। ଅଧିକ ମାତ୍ରାରେ ତେଲ ଲଗେଇବନି,
ଅଧିକ ଲଗେଇଲେ କଣ ଅସୁବିଧା?
କିନ୍ତୁ ବାବୁ ଇଏ ସବୁ ଚେରମୂଳି ଭାଗକୁ ରାନ୍ଧି କରି ରସଟା ଆମର ଗୋଟେ ତିଆରି କରାହଉଛି।
ଅଧିକ ଲଗେଇଲେ ବେଶୀ କୁଣ୍ଡେଇବ। ଯେମିତି ମୁଁ କହୁଛି, ଏ ଦେଖ, ଖାଲି ଏତିକି ଖଣ୍ଡେ ତେଲ ବାହାର କରିବ,
ଏବେ ଯଦି ଆପଣଙ୍କ ଦେହରେ ଯେକୌଣସି ଜାଗାରେ ଆଜ୍ଞା ବଥା ଥିଲେ
ହଁ
ଏତିକି ଖଣ୍ଡେ ତେଲ ବାହାର କରିକିରି ଏମିତି ହାତରେ ଲଗେଇଦବ, ସବୁ ଦେହିରେ ଏମିତି କରିକିରି ଘଷିବ,
ବି ଆମର ଗୋଟିଏ ଶିଶି ନେଇକରି ଆଜ୍ଞା ମାଲିସ କରନ୍ତୁ ଆଜ୍ଞା, 10 ଦିନ 10-12 ଦିନ ଯଦି ମାଲିସ କରିଦେବେ 2-4
ମାନେ ଏତିକିରୁ ସବୁ ଦେହରେ ହବ କି? ଏଇଠି ଶରୀରରେ
ସବୁ ଦେହିରେ ହେଇଯିବ।
5 ବର୍ଷ ପର୍ଯ୍ୟନ୍ତ
ହଁ, ସବୁ
ସବୁ ବାହାରେ।
ଆପଣଙ୍କ ଦେହରେ ସେ ରୋଗ କଷ୍ଟ ଆଉ ଜଲ୍ଦି ବାହାରିବନି।
ହେଇଯିବ। କାହିଁକି ଏଲର୍ଜି ଅଛି ତାର ଲାଗି।
ଆୟୁର୍ବେଦିକ ଜିନିଷ କାହିଁକି ଆୟୁର୍ବେଦିକ ଜିନିଷ ହେଉଛି ଆଜ୍ଞା ଧୀରେ ଧୀରେ କାମ, ଆଉ ଧୀରେ ଧୀରେ ଯେଉଁ
ବଥା ପୀଡ଼ା ରହିଲେ ଅଧିକ ଲଗେଇ ପାରିବ,
ନାଇଁ, ଗୋଡ ବି ଟିକେ ଟିକେ ବଥା ହଉଛି ନା।
ଜିନିଷ ଆଜ୍ଞା କାମ ଦେବ ତାର ଗୁଣ ବି ଆଜ୍ଞା ଆପଣଙ୍କ ଦେହରେ ଆଜ୍ଞା ରହିବ।
ମାଲିସ କରିବ। ସେଇଠି ଯେତେ ବି ଲଗେଇଲେ କିଛି ଅସୁବିଧା ନାହିଁ,
ସେମିତି ତ ଆଜ୍ଞା ଆପଣମାନେ ହଜାର ହଜାର ପ୍ରକାର ମେଡ଼ିସିନ ବ୍ୟବହାର କରୁଛନ୍ତି, କେତେ କେତେ
ମାନେ ହାତ ଖାଇଲା ବେଳେ ଭଲ କିଛି ହବ ନା?
କାମ କରିବ। ହାତ ଯୋଉ କଲୁଆ ହେଇଯାଉଛି, ମାଲିସ କରିଦେଲେ ଭଲ ହବ।
ପ୍ରକାର ମେଡ଼ିସିନ ବ୍ୟବହାର କରୁଛ ଇଏ ବଥା ପେନ୍ ପାଇଁ ଆଜ୍ଞା।
ହଁ ଯେ ଖାଇଲା ବେଳକୁ କିଛି ଏଇଟା
କିନ୍ତୁ ଇଏ ଆୟୁର୍ବେଦିକ ତେଲ ଆମର ସର୍ବାଙ୍ଗ ଦର୍ଦନାଶକ
କିଛି ନାହିଁ, ବିଷ ବି ନାହିଁ, କିଛି
କିଛି ଅସୁବିଧା ହବନି?
ଆଜ୍ଞା ଥରେ ଲଗେଇକରି ଆପଣମାନେ ଇଏ କରନ୍ତୁ ଯେ ଆପଣଙ୍କର ବଥା ଦର୍ଦ ପୀଡ଼ାକୁ କେତେ କାମ ହେଉଛି ଆଜ୍ଞା ନିଜେ ବ୍ୟବହାର କରିଦେଲେ ଜାଣିପାରିବେ।
କିଛି ଅସୁବିଧା ନାହିଁ। ନେଇଯାଅ ମା, ବଥା ପାଇଁ, ଗୋଡ଼ ବଥା, ଅଣ୍ଟା ବଥା ପାଇଁ।
କାହିଁକି ଚେରମୂଳି ହେଉଛି ଆଜ୍ଞା ପୁରୁଣା ଜିନିଷ।
ଭାଇ, ଏତିକି ପାଇଁ କେତେ ନେଉଛ?
କାହିଁକି ଚେରମୂଳି ଆଜିକାଲି ଯେତେ
100 ଟଙ୍କା,
100 ଟଙ୍କା।
ମେଡ଼ିସିନ ଆଜ୍ଞା ତିଆରି ହେଉଛି
100।
ହଁ, ବଢ଼ିଆ।
ଚେରମୂଳି ଦ୍ୱାରା ତିଆରି ହେଉଛି। କାହିଁକି ଚେରମୂଳି ନ ରହିଲେ କୌଣସି ପ୍ରକାର ମେଡ଼ିସିନ ବାବୁ ତିଆରି ହେବନି।
ଚେଞ୍ଜ ନେଇ ଭାଇନା, ଚେଞ୍ଜ ଦିଅନି, ଚେଞ୍ଜ ଧରିନି ନା ଆଜ୍ଞା, ଚେଞ୍ଜ ଯୋଉ ଥିଲା ମୁଁ ଦେଇଦେଲି ଆଜ୍ଞା।
କିନ୍ତୁ ବାବୁ ଆପଣଙ୍କର ଏଲୋପାଥିକ ଭିତରେ କେମିକାଲ ଜିନିଷ ଅଛି, ଆଲକୋହଲ ଜିନିଷ ଅଛି, ଆୟୁର୍ବେଦିକ ଭିତରେ ଆଜ୍ଞା ଆଲକୋହଲ ଜିନିଷ ନାହିଁ।
ହଁ,
ଏଇଟା ହେଉଛି
ହଉ ହଉ, ମୁଁ ଯାଉଛି
ତ ଗାଇସ୍
ସାଧାରଣ ଚେରମୂଳି ଜିନିଷ।
ଭାଇନା। ଚଉନି ଆଜ୍ଞା,
ଦେଖୁଛନ୍ତି, ଏତିକି ପାଇଁ 100 ଟଙ୍କା ଦେଉଛନ୍ତି,
ଏସବୁ ଚେରମୂଳି ଆପଣଙ୍କୁ
500 500
ମାତ୍ର 100 ଟଙ୍କା।
ପାଖରେ ବି ଆପଣଙ୍କର ଅଞ୍ଚଳରେ ବି କେତେଟା ଗଛ ଆପଣଙ୍କୁ ମିଳିବ।
350 ହଉଛି ଆଜ୍ଞା ସବୁ।
ଆପଣଙ୍କର କବିରାଜ ଗୁଡ଼ାକ ଗୋଟେ ଗୋଟେ ଗଛକୁ ନିଜେ ବି ସେ ଦେଖିପାରିବେ,
ଆଉ ସେ ଝିଅ ଦେଖୁଛନ୍ତି କେମିତି ପୁରା ଦେଖୁଛି ଦେଖନ୍ତୁ।
साले तू।
ଚିହ୍ନିପାରିବେ। ଏଇଥିରେ ବାବା ଦେଖ ବେମାରୀ ଜିନିଷଟି ଆପଣଙ୍କ ସାମ୍ନାରେ ଆମର ହାଣ୍ଡିରେ ଏଇ ଯୋଉ 305 ପ୍ରକାର ଚେରମୂଳି ଭାଗ ରହିଛି, ଏଇ ସବୁ ଚେରମୂଳି ଭାଗ ଆମର ସିଝେଇ କରି ରସ ଆମର ଗୋଟେ ତିଆରି କରାହଉଛି ସର୍ବାଙ୍ଗ ଦର୍ଦନାଶକ।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଯେକୌଣସି
ତ ଗାଇସ୍ ଏତିକି ଦେଖନ୍ତୁ ଗହଳି ଟିକେ, ଚାରି ଛକର ଗହଳି ବର୍ତ୍ତମାନ ଗଲେ।
କିନ୍ତୁ ଗୋଟିଏ
ତ ଗାଇସ୍ ଏବେ ଆମେ ବସ୍ ଷ୍ଟାଣ୍ଡ ଯାଉଛୁ ଗାଇସ୍, ଶୀତ ଲାଗିଲା, ଆଉ କଣ କରିବା। ତ ଗାଇସ୍ ଆମର ଭାଇ ନେଉଛନ୍ତି। ଆଉ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ଆଉ କଣ କହିବା, ଆଉ ଦେଖିବେ ନା ଗାଇସ୍, ଦେଖିବେ ନା।
चीटिंग करता है तू।
औरत का चक्कर बाबू भैया, औरत का चक्कर।
ଆଉ ଏବେ ଆମେ ବସ୍ ଷ୍ଟାଣ୍ଡ ଯାଉଛୁ ଗାଇସ୍। ପ୍ରବଳ ଏତିକି ଖରା ଗଲା ଯେ ଗାଇସ୍, ଦେଖନ୍ତୁ ଏତିକି ଖରାରେ।
ଗାଇସ୍, ଥାନା ଗାଇସ୍, ଗାଇସ୍, ଥାନା ଗାଇସ୍, ଥାନା ଗାଇସ୍, ଥାନା।
ଥାନା ଗାଇସ୍, ଥାନା ଥାନା, हमारा ये थाना है गाइस।
और गाइस
ପ୍ରବଳ ଶୀତ लग रहा है यहाँ पर। तो गाइस वीडियो अच्छा लगा तो एक लाइक कर दो। और देख सकते हो ये रात हो गया, अभी हम जाएंगे। देख सकते हो गाइस।
एक लाइक तो बनता है।
हाँ, वीडियो अच्छा लगा तो ऐसे वीडियो और देखना चाहते हो तो चैनल को सब्सक्राइब कर दो। टाटा बाय। एडिटिंग अच्छा नहीं लगा तो कमेंट में बता दो, कमेंट खाली।